ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି ଯୁଦ୍ଧ। ଯେଉଁଭଳି ଭାବରେ ୟୁକ୍ରେନ ଏବଂ ରୁଷ ଭିତରେ ବଡ଼ ଯୁଦ୍ଧ ଚାଲିଛି, ତା ବର୍ତ୍ତମାନ ନୁହେଁ, ଲଗାତାର 3 ବର୍ଷ ହେଲାଣି ଏଭଳି ଯୁଦ୍ଧକୁ ସାମ୍ନା କରି ଆସୁଛନ୍ତି ଉଭୟ ରାଷ୍ଟ୍ର। କିନ୍ତୁ ପ୍ରଭାବିତ ହେଉଛନ୍ତି ବିଶ୍ୱର ତମାମ ଦେଶ। ବଡ଼ କଥା ହେଉଛି, ୟାକୁ ନେଇକି ଶାନ୍ତିର ବୁଝାମଣା ବା ଯୁଦ୍ଧ କେମିତି ବନ୍ଦ ହେବ, କୌଣସି ରାସ୍ତା ଦେଖାଯାଉ ନାହିଁ। ଯେମିତିକି ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଏବେ ସିଧାସଳଖ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମୁହେଁ ମୁହେଁ ଶୁଣାଇଛନ୍ତି ଯେ ଆଉ ଯୁଦ୍ଧ ପାଇଁ ୟୁକ୍ରେନକୁ ସହାୟତା କରିପାରିବ ନାହିଁ ଆମେରିକା, ଅର୍ଥାତ୍ ଆଉ ସୈନ୍ୟ ବାହିନୀ କି କୌଣସି ଅସ୍ତ୍ରଶସ୍ତ୍ର ଆଉ ୟୁକ୍ରେନକୁ ଆଗାମୀ ସମୟରେ ଯୋଗାଇ ଦିଆଯିବ ନାହିଁ। ଯଦି ଭଲ ଦଶା ଅଛି, ତାହେଲେ ରୁଷ ସହିତ ଡିଲ୍ କରିବା ପାଇଁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କହିଛନ୍ତି, କିନ୍ତୁ ଜେଲେନ୍ସ୍କି ମନା କରିଦେଇଛନ୍ତି। ତେବେ ଏଇ ଯେଉଁ ଯୁଦ୍ଧ 3 ବର୍ଷ ଧରିକି ଲାଗି ରହିଛି ୟୁକ୍ରେନ ଏବଂ ରୁଷ ଭିତରେ, ଏଥିରେ ଯେ କେବଳ ଗୋଟିଏ ରାଷ୍ଟ୍ର ପ୍ରଭାବିତ ହୋଇଛି ସେ କଥା ନୁହେଁ। ଏଇ 3 ବର୍ଷ ଭିତରେ ଉଭୟ ରାଷ୍ଟ୍ର ବେଶ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଏଥିରେ ଅଧିକ କ୍ଷତି ସହିଛନ୍ତି ମହିଳାମାନେ, ଶିଶୁମାନେ ଏବଂ ବିସ୍ଥାପିତ ହୋଇଛନ୍ତି ଅନେକ ଅନେକ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତଥାପି ଉଭୟଙ୍କ ଭିତରେ ଲାଗି ରହିଛି ଯୁଦ୍ଧର ଘନଘଟା ଏବଂ ଏମିତି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି ଯେ ୟୁକ୍ରେନ ଆଉ ରୁଷ ଭିତରେ କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇକି କୌଣସି ରାସ୍ତା ମଧ୍ୟ ଫିଟୁ ନାହିଁ ଏବଂ ଶାନ୍ତିର ରାସ୍ତାକୁ କେହି ମଧ୍ୟ ଆପଣାଉ ନାହାନ୍ତି। ଏହାରି ଭିତରେ ଗୋଟିଏ ଆଶା ଥିଲା ଯେ ହ୍ୱାଇଟ୍ ହାଉସ୍ରେ ଡୋନାଲଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ଭେଟଘାଟ ପରେ ବୋଧହୁଏ କିଛି ଗୋଟେ ନୂଆ ରାସ୍ତା ଆସିପାରେ ଏବଂ ଏହି ଆଶା ମଧ୍ୟ ମଉଳି ଯାଇଛି, କାହିଁକିନା ଉଭୟଙ୍କ ଭିତରେ ଆଲୋଚନା ପରିବର୍ତ୍ତେ ଯୁଦ୍ଧକୁ ନେଇକି ମୁହଁ ଫଟାଫଟି, କଥା କଟାକଟି ଏବଂ ବାକ୍ ବିତଣ୍ଡା ହୋଇଛି। ବେଶ କିଛି ସମୟ ଧରିକି ଏମାନଙ୍କ ଭିତରେ ଏଭଳି କଥା କଟାକଟି ଲାଗି ରହିଥିଲା। ଉଭୟ ଉଭୟଙ୍କର କଥାକୁ କାଟି ଚାଲିଥିଲେ। ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ କିନ୍ତୁ ଏହା ଫସର ଫାଟିଯାଇଛି। ଏହି କଥାବାର୍ତ୍ତା ବେଳେ ଆମେରିକା ସହ ଖଣିଜ ପଦାର୍ଥ ସଂକ୍ରାନ୍ତ ରାଜିନାମା ସ୍ୱାକ୍ଷରିତ ହେବା ଆଶା ଥିଲା। ମାତ୍ର ବୈଠକରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ଭିତରେ ପାଟିତୁଣ୍ଡ ହେବାରୁ ସବୁ କିଛି ଧୂଳିସାତ ହୋଇଯାଇଛି। ଭୋଲୋଦିମିର ଜେଲେନ୍ସ୍କି, ଅପରପଟେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ, ଉଭୟଙ୍କ ଭିତରେ ଚାଲିଥିଲା କଥାବାର୍ତ୍ତା। କିନ୍ତୁ ସେତେବେଳେ ଜେଲେନ୍ସ୍କି ବିରକ୍ତ ହୋଇଯାଇଥିଲେ ଯେତେବେଳେ ଟ୍ରମ୍ପ ତାଙ୍କ ଆଗରେ ଡିଲ୍ କରିବା କଥା କହିଥିଲେ ଏବଂ ସେ କହିଥିଲେ, ଆଗକୁ ଆଉ ଯୁଦ୍ଧକୁ ବଢ଼ାଅ ନାହିଁ, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସବୁବେଳେ ୟୁକ୍ରେନ ଉସ୍କାଉଥିବା ଖବର ଆସୁଛି, ଯାହା ଆଗକୁ ଗ୍ରହଣୀୟ କରାଯିବ ନାହିଁ ଏବଂ ରୁଷ ସହିତ ବୁଝାମଣା କରିବା ପାଇଁ ସେ ଗୋଟେ ପ୍ରକାର ସଂକେତ ଦେଇଥିଲେ। କିନ୍ତୁ ଅପରପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମୁହେଁ ମୁହେଁ ମନା କରିଦେଇଥିଲେ ଏବଂ ସେ କହିଥିଲେ, ପୁଟିନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ରହୁଛି, ତାକୁ ସେ ବଦଳାନ୍ତୁ ଏବଂ ଅନେକ ଅଞ୍ଚଳ ରୁଷ ୟୁକ୍ରେନର ଜବରଦଖଲ କରିଛି, ତାକୁ ନ ଫେରିବା ପର୍ଯ୍ୟନ୍ତ ଶାନ୍ତି ବୁଝାମଣା ଏସବୁର କିଛି ଅର୍ଥ ରହୁନାହିଁ। ଏଥିପାଇଁ ସେ କହିଛନ୍ତି ଯେ ହତ୍ୟାକାରୀ ପୁଟିନ, ଯିଏ ଉଭୟ ରାଷ୍ଟ୍ରରେ ରକ୍ତର ସୁଅ ବୁହାଇଛନ୍ତି, ସେଭଳି ହତ୍ୟାକାରୀ ସାମ୍ନାରେ ୟୁକ୍ରେନ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ। ଜଣେ ଜୋର ଜବରଦସ୍ତ କହୁଛନ୍ତି ଯୁଦ୍ଧ ଏଠି ଶେଷ କରିବା ପାଇଁ, ଅପରପଟେ କିନ୍ତୁ ମୁଣ୍ଡ ନୁଆଇବା ପାଇଁ ନାରାଜ ଜେଲେନ୍ସ୍କି। ଏହାରି ଭିତରେ ସବୁ ବୁଝାମଣା ମଧ୍ୟ ଫସର ଫାଟି ଯାଇଛି। ଜେଲେନ୍ସ୍କି ଏବଂ ତାଙ୍କ ପ୍ରତିନିଧିଙ୍କୁ ହ୍ୱାଇଟ୍ ହାଉସ୍ରୁ ବାହାରି ଯିବା ଲାଗି ବି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ସାମ୍ନାକୁ ଆସିଛି। କୌଣସି ମିଳିତ ଘୋଷଣାନାମା ଜାରି ହୋଇପାରି ନାହିଁ। ଶାନ୍ତି ପ୍ରତିଷ୍ଠା ଲାଗି ଜେଲେନ୍ସ୍କି ଅଙ୍ଗୀକୃତ ନୁହନ୍ତି ଏବଂ ସେ ସମ୍ମାନ ଦେଇ ଜାଣନ୍ତି ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବେଳେ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଉପସ୍ଥିତ ଥିଲେ। ତେବେ ଜେଲେନ୍ସ୍କି ଏକ ବିତର୍କ ସୃଷ୍ଟି କରିଥିବାରୁ କଥାବାର୍ତ୍ତାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏପରିକି ଆପଣ ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ଲାଗି ଉଦ୍ୟମ କରିବା ସହ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ନେଇ ଟ୍ରମ୍ପଙ୍କୁ ଜେଲେନ୍ସ୍କି ପ୍ରଶ୍ନ କରିବା ପରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। କିଛି ଦିନ ତଳେ ଜେଲେନ୍ସ୍କିଙ୍କୁ ବିନା ନିର୍ବାଚନରେ ତାନାଶାହା ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏହାକୁ ବଡ଼ ଆକାର ନ କରିକି ସ୍ୱାଗତ କରିଥିଲେ ଜେଲେନ୍ସ୍କି ଏବଂ କହିଥିଲେ, ଯଦି ଶାନ୍ତି ଏବଂ ସୁରକ୍ଷା ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେବେ ଗୋଟେ ବୁଝାମଣା ନୁହେଁ, ସଠିକ୍ ଭାବରେ କେମିତି ଯୁଦ୍ଧ ସମାପନ ହେଇପାରିବ ଏବଂ କିଭଳି ଭାବରେ ୟୁକ୍ରେନବାସୀଙ୍କୁ ସୁରକ୍ଷା ମିଳିବ, ଏହି ଗ୍ୟାରେଣ୍ଟି କ'ଣ ଡୋନାଲ୍ଡ ଟ୍ରମ୍ପ ଦେଇପାରିବେ କି? ଏଭଳି ମଧ୍ୟ କିଛି ପ୍ରଶ୍ନ ସେ ରଖିଥିଲେ ଆମେରିକା ରାଷ୍ଟ୍ରପତିଙ୍କ ସାମ୍ନାରେ। ଏବେ କିନ୍ତୁ ଉଭୟଙ୍କ ଭିତରେ କଥା କଟାକଟି ବା ଯୁକ୍ତିତର୍କ ଏତେ ଆଗକୁ ବଢ଼ିଯାଇଛି ଯେ କୌଣସି ରାଜିନାମା ସ୍ୱାକ୍ଷରିତ ହୋଇପାରି ନାହିଁ। ଏବଂ ଦର୍ଶକ ବନ୍ଧୁ, ଏଭଳି ମଧ୍ୟ ସୂଚନା ରହୁଛି ଯେ ଯେଉଁ ଡେଲିଗେଟ୍ ଆସିଥିଲେ ଜେଲେନ୍ସ୍କିଙ୍କ ସହିତ ୟୁକ୍ରେନରୁ କିଛି ପ୍ରତିନିଧି ମଣ୍ଡଳୀ, ସେମାନଙ୍କୁ ଲଞ୍ଚ ମଧ୍ୟ କରିବାର ସୁଯୋଗ ଦେଲେ ନାହିଁ ରାଷ୍ଟ୍ରପତି। ସିଧାସଳଖ ସେମାନଙ୍କୁ ବାହାର ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯୁଦ୍ଧରେ ବିରାମ ଲାଗି ଜେଲେନ୍ସ୍କିଙ୍କୁ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଏବଂ ସେ କହୁଛନ୍ତି, ଆମେ ଚାହୁଁଛୁ ସମସ୍ୟାର ସମାଧାନ, ତମର ସେ କ୍ଷମତା ନାହିଁ ଆମକୁ କହିବାକୁ। ଅପରପଟେ କିନ୍ତୁ ଜେଲେନ୍ସ୍କି ସିଧାସଳଖ କହିଛନ୍ତି ଯେ ଯିଏ ହତ୍ୟାକାରୀ, ଯିଏ ରକ୍ତର ନଦୀ ବୁହାଇଛି ୟୁକ୍ରେନରେ, ସେଭଳି ଜଣେ ବ୍ୟକ୍ତିତ୍ୱ ସାମ୍ନାରେ ୟୁକ୍ରେନ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ, ନିଜ ଦେଶ ପାଇଁ ସଂଗ୍ରାମ ଜାରି ରହିବ। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
It's abundantly clear that President Zelensky has not been up to the task of conducting an orderly conversation, diplomatic negotiations with President Trump. And in fact, it is my view that Zelensky, the comedian, has scripted and enacted, staged a tragedy for his country. And the sooner he is replaced, the better for Ukraine and for rest of the world.
NATO is looking at their interest, Trump is looking at his interest, and nobody is looking at the misery. Yes, they are all playing lip service to his misery. See, your soldiers have died. See, your civilians have died. We can do this. We can stop war, provided rare earth or this, that, and all that thing. So this is where we stand. At the moment, the deal has been scuttled. The Zelensky has gone back. He's felt humiliated and insulted. Trump says, I have been insulted. And that's where the thing has ended. It is a total fiasco of a diplomatic meeting which was going to take place of international standards.
ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନ ସପକ୍ଷରେ ଆମେରିକା ରହି ଆସିଥିଲା ଏବଂ ତତ୍କାଳୀନ ରାଷ୍ଟ୍ରପତି ଯିଏ ଥିଲେ ବାଇଡେନ, ସେ ଜେଲେନ୍ସ୍କିଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିଲେ। କିନ୍ତୁ ଏବେ ନୂଆ ରାଷ୍ଟ୍ରପତି ଆମେରିକାକୁ ଟ୍ରମ୍ପ ମିଳିବା ପରେ ଏବେ ସିଧାସଳଖ ସେ ମନା କରିଦେଉଛନ୍ତି, ଆଗାମୀ ସମୟରେ ୟୁକ୍ରେନକୁ ଆଉ ସୈନ୍ୟ ପଠାଯାଇ ପାରିବ ନାହିଁ ବା କୌଣସି ଅସ୍ତ୍ରଶସ୍ତ୍ର ସହଯୋଗ କରାଯିବ ନାହିଁ। ଯେଉଁଭଳି ପରିସ୍ଥିତି ପରିବେଶ ବର୍ତ୍ତମାନ ସୃଷ୍ଟି ହେଉଛି, ତା ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଇଙ୍ଗିତ କରୁଛି ଏବଂ ଏଥିପାଇଁ କେବଳ ଜେଲେନ୍ସ୍କି ଦାୟୀ ରହିବେ ବୋଲି ମଧ୍ୟ ସେ କହିଛନ୍ତି। ବଡ଼ ପ୍ରଶ୍ନ ଏହାରି ଭିତରେ ଯୁଦ୍ଧକୁ ନେଇ ସାମ୍ନାକୁ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ଜେଲେନ୍ସ୍କି। ଏମାନଙ୍କ ଭିତରେ ବାକ୍ ବିତଣ୍ଡା କ'ଣ ଏମିତି ଉଭୟଙ୍କ ଭିତରେ ହେଲା ଯେ କାହିଁକି ଡୋନାଲ୍ଡଙ୍କର କୌଣସି ପ୍ରସଙ୍ଗକୁ ସେ ଗ୍ରହଣ କରୁନାହାନ୍ତି? ଯୁଦ୍ଧ ବଦଳରେ ଶାନ୍ତି ପ୍ରତିଷ୍ଠା ଲାଗି ଟ୍ରମ୍ପଙ୍କ ଉଦ୍ୟମରେ ଚାଲି ଆସିଛି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ଉପରେ ନିର୍ଭର କରେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱ। ଅର୍ଥାତ୍ ଆଗାମୀ ଦିନରେ କ'ଣ ହେବ, ଯୁଦ୍ଧକୁ ନେଇ କୌଣସି ରାସ୍ତା ଦେଖାଯାଉ ନାହିଁ। ଟ୍ରମ୍ପ ୟୁକ୍ରେନର ପକ୍ଷ ନିଅନ୍ତୁ, ଏହା ଜେଲେନ୍ସ୍କି ଚାହାନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ହାନି ନେଇ ଜେଲେନ୍ସ୍କିଙ୍କ ଉପରେ ଟ୍ରମ୍ପ ଦୋଷ ଲଦିଛନ୍ତି। ଏହା ସହିତ କଥାବାର୍ତ୍ତାରେ ଶାଳୀନତା ଜେଲେନ୍ସ୍କି କୁଆଡ଼େ ଭଙ୍ଗ କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମଧ୍ୟ ଏଭଳି ଆଲୋଚନାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଶାନ୍ତି ପ୍ରତିଷ୍ଠା ଲାଗି ଜେଲେନ୍ସ୍କି ଆଗ୍ରହ ଦେଖାଇ ନାହାନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି। ଜେଲେନ୍ସ୍କି ସୁଟ୍ ପିନ୍ଧି ନଥିବାରୁ ଟ୍ରମ୍ପ କୁଆଡ଼େ କ୍ଷୁବ୍ଧ ହୋଇଥିଲେ। ତେବେ ଯୁଦ୍ଧକୁ ନେଇକି ଇଏ କିଛିଟା ସୂଚନା ସାମ୍ନାକୁ ଆସୁଥିଲା ଯେ ଉଭୟଙ୍କ ଭିତରେ କିଭଳି ଭାବରେ ବାକ୍ ବିତଣ୍ଡା ଏବଂ ପରସ୍ପର ପରସ୍ପର ଭିତରେ ମୁହଁ ଫଟାଫଟି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଚର୍ଚ୍ଚା କରିବା, ଫୋନ୍ ଲାଇନ୍ରେ ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଚିତ୍ର ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ ପାଲଟିଛି ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ଯେଉଁଭଳି ଭାବରେ ବାକ୍ ବିତଣ୍ଡା, କଥା କଟାକଟି ହେଲା, ସବୁ ରାଜିନାମା ବର୍ତ୍ତମାନ ସମୟରେ ଆଉ ସ୍ୱାକ୍ଷରିତ ହୋଇପାରି ନାହିଁ। କିନ୍ତୁ ଆଗାମୀ ସମୟରେ ଉଭୟଙ୍କର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ବିଶେଷ କରି ୟୁକ୍ରେନ ରାଷ୍ଟ୍ରପତିଙ୍କର ଆଭିମୁଖ୍ୟ କ'ଣ ରହିବ ଏ ଆଲୋଚନା ପରେ?
ଯେ ଯାହା ହେଲା ଅତି ଦୁର୍ଭାଗ୍ୟଜନକ, କାରଣ ସମଗ୍ର ବିଶ୍ୱର କୂଟନୈତିକ ଇତିହାସରେ ଏଇଟା ଗୋଟେ ବିରଳ ଘଟଣା ହେଲା।
ଏ ଦୁଇଟି ରାଷ୍ଟ୍ରମୁଖ ଆଲୋଚନା ପାଇଁ ଯାଇଥିଲେ। ପ୍ରଥମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତିରେ ସେମାନେ ଆଲୋଚନାରେ ବସିଲେ, କିନ୍ତୁ ଯେତେବେଳେ ଜେଲେନସ୍କି ପୁତିନଙ୍କ କଥା କହିଲେ ଏବଂ ପୁତିନଙ୍କୁ ଆମେରିକା ସମର୍ଥନ କଥା କହିଲେ ଏବଂ 2014ରୁ ଆଜି ପର୍ଯ୍ୟନ୍ତ ଆମେରିକା କଣ କରୁଛି ବୋଲି ସେ ପ୍ରଶ୍ନ ଉଠିଲା, ସେତେବେଳେ ଜେଡି ଭାନ୍ସ ଯିଏ ଉପରାଷ୍ଟ୍ରପତି, ସିଏ କହିଲେ ଯେ ତମେ ସେ କଥା କାହିଁକି କହୁଛ? ଇଏ କହିଲେ ଯେ ତମର ଅନୁଭବ ନାହିଁ, ତମେ ଯାଇନ ୟୁକ୍ରେନ। ସେଇଠୁ ପ୍ରତିକ୍ରିୟା ହେଲା ଏବଂ ହସ୍ତକ୍ଷେପ କଲେ ଟ୍ରମ୍ପ, କହିଲେ ତମ ଫିଲିଂ ବା ଆମ ଫିଲିଂ ସେ କଥା କୁହ ନାହିଁ, ତମେ ଶାନ୍ତି ପାଇଁ ଆସିଛ, ଶାନ୍ତି ଆଲୋଚନା କର। କିନ୍ତୁ ମୁଖ୍ୟ ମୁଦ୍ଦା ଥିଲା ଯୋଉ ମିନେରାଲ ଏଗ୍ରିମେଣ୍ଟ ହଉଥିଲା, ଅତି ଦୁର୍ଲଭ ଖଣିଜ ଦ୍ରବ୍ୟ ରାଜିନାମା ହଉଥିଲା, ସେଥିରେ ସିକ୍ୟୁରିଟି କଥା ଦାବି କଲେ ଜେଲେନସ୍କି। ଏବଂ ଏଇଟା ଗୋଟେ ପ୍ରଥମ ପାହାଚ ବୋଲି କହିଲା ବେଳେ ଅଲଗା ଆଳରେ ଗୋଟେ କୂଟନୀତିର ଯୋଉଟା ପ୍ରୋଟୋକଲ ଅଛି ତା ବାହାରକୁ ଯାଇକି ଜେଲେନସ୍କି ଯେଭଳି ଭାବରେ କହିଲେ, କାରଣ ପୁତିନଙ୍କ କଥା ସେଠି ଆଲୋଚନାର ବିଷୟବସ୍ତୁ ନଥିଲା। ଆଲୋଚନାର ବିଷୟବସ୍ତୁ ଥିଲା ଏଗ୍ରିମେଣ୍ଟ ହବ, ନ୍ୟୁକ୍ଲିୟର ମିନେରାଲ ଯୋଉଟା ଦୁର୍ଲଭ ମିନେରାଲ ବା ଖଣିଜ ଦ୍ରବ୍ୟ ତା ସମ୍ପର୍କରେ ଆଲୋଚନା ଥିଲା। ସେ ସମ୍ପର୍କରୁ ଚାଲି ଯାଇକି ଅଲଗା ଇସ୍ୟୁ ଆଲୋଚନା ହେଲା ଏବଂ ଟ୍ରମ୍ପ କହିଲେ ଯେ ତମେ ଗ୍ୟାମ୍ବଲିଂ କରୁଛ, ଜୁଆ ଖେଳୁଛ ତୃତୀୟ ବିଶ୍ୱଯୁଦ୍ଧ ସହିତ ଏବଂ ଆମେ ଆମେରିକା ଯଦି ସାହାଯ୍ୟ ନ କରିବ ତାହେଲେ ତମେ 2 ସପ୍ତାହରେ। ଏଇଟାକୁ ସମାଲୋଚନା କଲେ ଜେଲେନସ୍କି, ଯୋଉଟା ତାଙ୍କର କରିବାର ଉଚିତ ନଥିଲା। ସେ କହିଲେ ଯେ ପୁତିନଙ୍କ ମୁହଁରୁ ମୁଁ ଏଇଟା ଶୁଣିଛି, ତା ଅର୍ଥ ପୁତିନଙ୍କ ବକ୍ତବ୍ୟ ଟ୍ରମ୍ପ କହୁଛନ୍ତି। ତ ଏଇଟା ସିଏ ଜେଲେନସ୍କି ତାଙ୍କ ରାଷ୍ଟ୍ରର ସ୍ୱାର୍ଥ ପାଇଁ ଚ୍ୟାଲେଞ୍ଜ କରିବାର ଅଧିକାର ଅଛି, ଏଗ୍ରିମେଣ୍ଟ ନ କରିବାର ଅଧିକାର ଅଛି, କିନ୍ତୁ ଟ୍ରମ୍ପଙ୍କର ଷ୍ଟାଣ୍ଡ ସେ ଜାଣିଛନ୍ତି। ଜାଣିବା ପରେ ମଧ୍ୟ ସେ ପ୍ରଶ୍ନ ଉଠେଇବା ଅର୍ଥ କୋଉଠି ନା କୋଉଠି ଏଇ ଯୋଉ ପ୍ରକ୍ରିୟାଟାକୁ ବାଧା ସୃଷ୍ଟି କରିବା ବା ଚଲେଇ ନଦେବା, ଏଇଭଳିଆ ଏକ ସମସ୍ୟା ସୃଷ୍ଟି ହେଲା। ଏବଂ ଟ୍ରମ୍ପ ମଧ୍ୟ ଆଙ୍ଗୁଳି ଦେଖେଇକି କଥା କହିବା ଏବଂ ଇଏ ତାକୁ ପ୍ରତିବାଦ କରିବା, ଏମିତି ଅବସ୍ଥା ହେଲା। ଶେଷରେ ସେ ଖାଇବାକୁ ବଢା ହେଇଥିଲା, ନ ଖାଇକି ତାଙ୍କୁ ହ୍ୱାଇଟ୍ ହାଉସ୍ କହିଦେଲା ପଳେଇବା ପାଇଁ, ସେ ପଳେଇ ଆସିଲେ ଏବଂ ୟୁକ୍ରେନ ଟ୍ରିପ୍ ମଧ୍ୟ ପଳେଇ ଆସିଲା ଏବଂ ସେ ଯୋଉ ଏଗ୍ରିମେଣ୍ଟ ଆଉ ଦସ୍ତଖତ ହେଇପାରିଲା ନାହିଁ। ତ ଯୁଦ୍ଧ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା ଏବଂ ଆଗାମୀ ଦିନରେ କଣ ହବ ଅଲଗା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୱାଇଟ୍ ହାଉସର ମୁଖପାତ୍ର କହିଲେ ଯେ ଜେଲେନସ୍କି ଇସ୍ତଫା ଦେଇଦେବା ଦରକାର। ଯଦିଓ ୟୁକ୍ରେନ ଏକ ସାର୍ବଭୌମ ରାଷ୍ଟ୍ର, ତାର ରାଷ୍ଟ୍ରପତି ଇସ୍ତଫା ଦେବେ କି ଇଲେକ୍ସନ ହବ ସେଇଟା ଆମେରିକାର କିଛି କହିବାର ନାହିଁ, କିନ୍ତୁ ସେଇ ଅବସ୍ଥାକୁ ଘଟଣା ଗଲା, ଏମିତି ପ୍ରୋଭୋକ କଲେ ଜେଲେନସ୍କି ଆମେ କହିପାରିବା।
ନିଶ୍ଚିତ ଭାବରେ ସାର୍, ଯାହା ହେଲା କିନ୍ତୁ ଏ ଠିକ୍ ହେଲା ନାହିଁ, ଏ କଥା ନିହାତି ଭାବରେ ବୁଝି ହେଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆମେରିକା ୟୁକ୍ରେନ ମୁହାଁମୁହିଁ ଏବଂ ହ୍ୱାଇଟ୍ ହାଉସ୍ରେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ କଥା କଟାକଟି ଏବଂ ଶେଷରେ ନଖାଇ ୟୁକ୍ରେନ ରାଷ୍ଟ୍ରପତି ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀ କିଭଳି ୟୁକ୍ରେନକୁ ଫେରିଗଲେ, ସେ ସମ୍ପର୍କରେ ସେ ଚର୍ଚ୍ଚା କରିଥିଲେ।